ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ମୋ ବାପାଙ୍କ ପାଇଥିଲା ଆଜି କିଛି ସରପ୍ରାଇଜ୍, ତ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ସବୁ ଜାଣିପାରିବେ। ସକାଳୁ ସକାଳୁ ଶେଷକୁ ପଳେଇ ଆସିଲି ନର୍ସରୀ, କାହିଁକିନା ମୋତେ କିଛିଟା ଗଛ ନେବାର ଥିଲା। ଆଉ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ସବୁ ଗଛ କୁଣ୍ଡ ଲାଗିଛି, ଇଚ୍ଛା ହେଉଛି ସବୁତକ ଫୁଲ ଛିଣ୍ଡେଇ ନେଇଯିବି, ନହେଲେ ଗଛ ତକ ନେଇ ପଳେଇବି। ମୋ ବାପା ମୋତେ ବହୁତ ଦିନ ପୂର୍ବରୁ କହିଥିଲେ କି କିଛିଟା ଗଛ ଆଣିବା, ଆମେ ବାଡ଼ିରେ ଲଗେଇବା। ଯୋଉ ଯୋଉ ଗଛ ନାଁ ସବୁ କହିଥିଲେ, ଏଠି ଦୁଇ ତିନିଟା ଗଛ ନଥିଲା, କିନ୍ତୁ ଆଉ ଯୋଉଗୁଡ଼ା ଥିଲା ମୁଁ ତାକୁ ନେଇଛି। ଆଉ କୋଉଟା ନେଇଛି ଆପଣ ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ତାପରେ ମୁଁ ଏଠୁ ଗଛ ନେଇ ସିଧାସଳଖ ପଳେଇ ଆସିଲି ଟିକେ ଭ୍ୟାନିଲା, କିଛି ମୋତେ କେକ୍ ନେବାର ଥିଲା। ଆଉ ଦେଖନ୍ତୁ, ଏଇ କେକ୍ଟା ମୁଁ ଆଣିଛି। ଆଉ ମୁଁ ଯେଉଁ କେକ୍ଟା ଅର୍ଡ଼ର ଦେଇଥିଲି, ସେ କେକ୍ଟା ମୋତେ ମିଳିଯାଇଛି, ମୁଁ ବହୁତ ଖୁସି। ଆଉ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଗଛ ନେଇ ଆସିଲି। ଆଉ ଏଇ ଦୁଇଟା ଗଛ କେଉଁ ନାଁ ଆପଣ ମାନେ ଯଦି ଜାଣିଛନ୍ତି, ନିହାତି କମେଣ୍ଟସରେ ଜଣାନ୍ତୁ। ଯେହେତୁ ମୁଁ ବାପାଙ୍କୁ ଜଣେଇ ନେଇଥିଲି କ'ଣ ଗଛ ମୁଁ ଆଣିଛି କ'ଣ ନାହିଁ, ସେଥିପାଇଁ ମୁଁ ଚୁପକି ଲୁଚେଇ ଦେଇଥିଲି। ତାପରେ ଷ୍ଟାର୍ଟ କରିଦେଇଥିଲି ଟିକେ ସେଲିବ୍ରେସନ୍। ଆଜି ଥିଲା ବିଶ୍ୱ ପିତୃ ଦିବସ। ମୋ ବାପାଙ୍କ ସହିତ ବିଶ୍ୱର ସମସ୍ତ ପିତୃମାନଙ୍କୁ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି। କେହି କେହି କୁହନ୍ତି, ସବୁଦିନ ଫାଦର୍ସ ଡେ, ଗୋଟେ ଦିନ ଦେଖେଇବା କ'ଣ ଦରକାର? ହଁ, ଏଇଟା ତ ସତ କଥା, ମୁଁ ବି ଏଇଥିରେ ଏକମତ। ମୋ ତରଫରୁ ମୋ ବାପା ବୋଉଙ୍କ ପାଇଁ ସବୁଦିନ ସରପ୍ରାଇଜ୍ ଆଉ ଢେର ସାରା ଭଲ ପାଇବା। ଯେହେତୁ ବିଶ୍ୱରେ ଏଇ ଦିନଟିକୁ ଗୋଟେ ଡେଟ୍ ଅନୁସାରେ କରାଯାଇଛି ଆଉ ମାନି ଆସୁଛନ୍ତି, ସେଇଥିପାଇଁ ଆମେ ଟିକେ ସ୍ପେଶିଆଲ କରିବା ପାଇଁ ଏଇଟାକୁ ଆମେ ପାଳନ କରିଥାଉ। ମୋ ବାପା ବୋଉ ନା ଗଛକୁ ବହୁତ ହି ଭଲ ପାଆନ୍ତି ଆଉ ସେମାନେ ଗଛ ଲଗେଇବାକୁ ବହୁତ ହି ଭଲ ପାଆନ୍ତି। ସୋ ମୋତେ ଲାଗିଲା ସବୁଠୁ ବେଷ୍ଟ ଗିଫ୍ଟ ହେବ ଗଛ ଦେବା। ସବୁ ଗିଫ୍ଟ ତ ସରିଯିବ, କିନ୍ତୁ ଏଇଟା ଗୋଟେ ଏମିତିକା ଗିଫ୍ଟ ସାରା ଜୀବନ ମନେ ରହିବ। ସତ କହିଲେ ଏଇଟା ବେଷ୍ଟ ଗିଫ୍ଟ କି ନାହିଁ? ଭିଡ଼ିଓଟି ବହୁତ ସ୍ପେଶିଆଲ ଥିଲା।